Oi. ଇରା. Who will go to school today? କିଏ ସେ ଯିବ ସ୍କୁଲ? ଡୁନୁ? ଆଚ୍ଛା। It is good morning. And you will go to school in the morning. Right? Acha. Come. Oh, my baby. କହିଥିଲୁ। Hi friends, hi friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଗୋଟେ ପିଲା ବିଲକୁଲ ଭଲ ନାହିଁ, କିନ୍ତୁ ଆଜି ତାର ହେଉଛି first day in the school, ତ we are so excited. ସେଥିପାଇଁ ଆପଣ ଦେଖନ୍ତୁ, 6ଟା ବାଜିଛି କି ନାହିଁ, ଆମେ ସମସ୍ତେ ଉଠିଗଲୁଣି। 6ଟା ବାଜିନି ଟିଲ୍ ନା, କାହିଁକିନା ତାର 7ଟା ବେଳକୁ ତାର ସ୍କୁଲ ଯିବାର ଅଛି। ତ ଆଜି ତାର first day and are you excited? ସେ ପିଲା 9ଟା ପୂର୍ବରୁ ଉଠେନି। 9ଟା ଯାଏଁ ତାକୁ, ମାନେ 9ଟା କ'ଣ, ତାକୁ ବୋଧେ 12ଟା ଯାଏଁ କି ନ ଡାକିବ ବି ସେ ଉଠିବନି ତାକୁ। କିନ୍ତୁ ଆଜି ସ୍କୁଲ ଯିବ ବୋଲି ତାକୁ ଜଲ୍ଦି ଉଠିବାକୁ ପଡ଼ିଛି। ଯିବ ମାମା ସ୍କୁଲ? ସେ ଉଠିକି ବି ଖାଲି କାଉନ୍ଦା କାଉନ୍ଦା ହେଉଛି। ଗଲେ ସ୍କୁଲ କ'ଣ ଆକ୍ଟିଭ ରହିବ କେଜାଣି। କିନ୍ତୁ ଯାହା ବି ହଉ, ତାର ଆଜି ଫାର୍ଷ୍ଟ ଡେ। ମୁଁ ତା ପାଇଁକା ଖାଇବା ପାଇଁକା ତାର କ୍ଷୀର ବସେଇ ଦେଇଛି। ତ ଛତୁଆ ଖାଇକି ଯିବ ସେ। ନା, 2 ଘଣ୍ଟା ପାଇଁକା, ମାନେ ତାର ସ୍କୁଲ ଷ୍ଟାର୍ଟ ହେବ 7:45ରେ ଆଉ ସରିବ 10:30ରେ। ତ ସେଥିପାଇଁକା ତାକୁ କିଛି ବି ସ୍ନାକ୍ସ ତା ଭିତରେ ଆଲାଉ କରୁନାହାନ୍ତି କୋଭିଡ଼ ପାଇଁ। ଆସିଲେ 10:30ରେ ଖାଇବ ନା ମାମା? ସକାଳୁ ଉଠି ଉଠି ପିଲା ବ୍ରସ୍ କରିସାରିଲାଣି, ତଥାପି ତାର ହାଇ ସରୁନି। ତାକୁ ପ୍ରବଳ ଜୋରେ ନିଦ ଲାଗୁଛି। ତ ମୁଁ ଯାଉଛି ତାକୁ କ'ଣ ଖାଇବାକୁ ପିଇବାକୁ ଦେଇଦିଏ। ତ ଆକ୍ଚୁଆଲି ଫାର୍ଷ୍ଟ ଡେ ଚକ୍କରରେ କାଲି ରାତି ଯାକ ମୋତେ ବି ନିଦ ନାହିଁ, ମୋତେ ବିଲକୁଲ ବି ନିଦ ହେଇନି। ଆଉ ମାନେ କ'ଣ ହେବ କାଲି, କେମିତି ଯିବ ଛୁଆ, ମାନେ ଗୋଟେ ଥାଏ ନା ଏକ୍ସାଇଟମେଣ୍ଟ ଆପଣଙ୍କର, ମାନେ ଯେତେବେଳେ ଛୁଆ ଫାର୍ଷ୍ଟ କିଛି ବି କୌଣସି ଜିନିଷ ଫାର୍ଷ୍ଟ କରେ, ମାଆମାନଙ୍କର ତ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ। କାଲି ରାତି ଯାକ ବିଲକୁଲ ନିଦ ହେଇନି। ତ କିନ୍ତୁ ମାନେ ଗୋଟେ ଖୁସିର କଥା ହେଲା, ତାର ଆଜି ହେଉଛି ତାର ସ୍କୁଲ ଅଛି, ତାପରେ ଏଇନେ 2 ଦିନ 3 ଦିନ ଛୁଟି, ତାପରେ ହେଉଛି ନେକ୍ସଟ ସ୍କୁଲ। ତ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ତାର, ଯଦି ସେ କିଛି ବି କାନ୍ଦୁଛି କି କ'ଣ, ତାକୁ ଟିକେ ହିଲ୍ କରିବା ପାଇଁକା ତାକୁ 2-3 ଦିନ ମିଳିଯିବ। ତ ଦେଖାଯାଉ କ'ଣ ହେଉଛି ନା ମାମା? Will be good, right? ଖାଲି ସବୁ ଉଠି ଯାଇଛି ବୋଲି ଭାରି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି, ସକାଳୁ ଜଲ୍ଦି ଉଠି ଯାଇଛି ବୋଲିକା। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଉଛି ତାକୁ ମୁଁ ମାନେ ଖୁଆଇ ପିଆଇକି ତାକୁ ରେଡ଼ି କରେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି ଗାଡ଼ିରେ। ଠିକ୍ ଅଛି। ଗୋଟେ ପିଲା ସ୍କୁଲ ଯିବାକୁ ରେଡି। ଆସିଯା, ପିନ୍ଧିଦିଅ କୋଟ୍। ସାଙ୍ଗମାନେ, ଆଜି ଗୋଟେ ପିଲାର ପ୍ରଥମ ଦିନ। ଆଲେ, କିଏ ଯାଉଛି ସ୍କୁଲ?
ଏତେ ସକାଳେ ଆମେ କୁଆଡ଼େ ଯାଉଛୁ?
ଏତେ ସକାଳୁ ଆମେ କୁଆଡ଼େ ଯାଉଛୁ? ସେ ସକାଳୁ ଉଠିକି ଯାହା ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି, ଯିବ ମାନେ ଉଠିଛି ବୋଲିକା। ଏତେ ସକାଳୁ ସେ କେବେ ଉଠେନି ଏମିତିଆ। ମାନେ ଯଦି ତାର ଆଉ କିଛି ଦିନ ଗଲା ପରେ ତାର ବସ୍ ଆସିଗଲେ, ଆମକୁ ଆଉ ଏତେ ମାନେ ପରିଶ୍ରମ କରିବାକୁ ପଡ଼ିବନି। ସେ 7:30 ସୁଦ୍ଧା ତାକୁ ରେଡ଼ି କରିକି ବାହାରେ ରଖିଦେଲେ ସେ ପଳେଇବ। ତ ଏଇନେ କିଛି ଦିନ ଏତେ ସକାଳୁ ଉଠିକି ତାକୁ ନେଇକି ଯିବାକୁ ପଡୁଛି। କେମିତି ଲାଗୁଛି ପଣ୍ଡବ, ସକାଳର ସୂର୍ଯ୍ୟ କିରଣ? ମୁଁ ତ ପ୍ରଥମ ଥର ଦେଖୁଛି।
କି ଶୀତ ଆଜି, ଆଜି ପ୍ରବଳ ଥଣ୍ଡା।
ଆଜି ପ୍ରବଳ ଥଣ୍ଡା, ମାନେ ମାର୍ଚ୍ଚ ମାସରେ ଏଇଟା ହଉଛି ବୋଧେ ଏତେ ଥଣ୍ଡା ବୋଧେ ଲାଷ୍ଟ ଆଜି। ଆଉ ୟା ପରେ ବଢିଆ ସେ ଗରମ ଆସିଯିବ। ଦେଖା ବି ଯାଉନି, ଏତେ ଜୋରେ ସନଲାଇଟଟା ପଡୁଛି ମୁହଁକୁ। କେମିତି ଲାଗୁଛି ଛୁଆକୁ ଛାଡ଼ିବାକୁ ଟିକେ ପ୍ରଥମ ଥର ସ୍କୁଲ?
ଦେଖେ, ସେ ଛୁଆ ଆସିଲା ପରେ ଜଣା ପଡ଼ିବ ଆଜି। ଓହୋ, ଗଲାଣି ସେ।
ତାକୁ ସେ ପିନ୍ଧିଛି ଗଦା, ତାକୁ ଇରିଟେଟ୍ ଲାଗୁଛି। ବଟ୍ ସେ ସ୍କୁଲ ଗଲେ ସେ ଏକ୍ସାଇଟେଡ୍ ହେଇଯିବ। ତାକୁ ଏତେ ସାରା ଟଏଜ୍ ଯୋଉ ମିଳିଯିବ, ଏତେ ସାରା ସାଙ୍ଗ ମିଳିଯିବ, ସେ ହେଇଯିବ ଏକ୍ସାଇଟେଡ୍।
Hope so.
ପିପି କରିଦେବୁ।
ହଁ, ତ ଠିକ ଅଛି ସାଙ୍ଗମାନେ, ତ ଚାଲନ୍ତୁ ତାର ସ୍କୁଲ ଦେଖିବା କେମିତି କ'ଣ, କେମିତି ସେ ପିଲାର ଆଜି ରହୁଛି first day in the school. ସେ ପିଲା ବଡ଼ ହେଲେ ତାର ମନେ ରହିବ କି ମୁଁ ପ୍ରଥମ ଦିନ ଏମିତି ସ୍କୁଲ ଯାଇଥିଲି। ମାନେ ଭିଡ଼ିଓ ଦେଖିଲେ ସେ ଜାଣିପାରିବ। ତ ଠିକ ଅଛି ସାଙ୍ଗମାନେ, ଆସିକି ଦେଖା ହଉଛି।
ସେ ଜ୍ୟାକେଟଟା ସେ କହିଥିଲା ଲେବଲ କରିବାକୁ, ଆଟଲିଷ୍ଟ ଲେଖିଛି ନା?
ବ୍ୟାଗ୍। ଇରା।
ବ୍ୟାଗରେ ଲେବଲ କରୁଛୁ?
ଇରା, ଆଜି ମାମା ସ୍କୁଲ ଯିବୁ?
ସେଟା ଫଟୋ ଉଠେଇବୁ।
କେତେ ପିଲା ସବୁ ଛିଡ଼ା ହେଲେଣି, ତାଙ୍କ ସବୁ ଲାଇନ୍ ଅପ୍ ହେଇସାରିଲେଣି। ଆମେ ଆସି ପହଞ୍ଚିଗଲେଣି ତାର ସ୍କୁଲରେ। ତ ସେଠି ସେ ପିଲାମାନେ ପହଞ୍ଚିଗଲେଣି, ଆଉ ଏଇ ପିଲାକୁ ଯିବ, ସେ ଜାଣିନି ଏପର୍ଯ୍ୟନ୍ତ ତାର ସ୍କୁଲ କିଛି ଖୋଲିଲାଣି। ଚାଲ।
ସେ କେମିତି ଜାଣିଛନ୍ତି ଇରାନୀ?
ଭଲ ଲାଗୁନି, ମାନେ କାନ୍ଦ ଲାଗୁଛି। ସେ କେବେ ବି ମାନେ ବିଲକୁଲ ବି ସେ କାନ୍ଦିଲାନି, ସେ ଜାଣି ବି ପାରିଲାନି କି କ'ଣ ହେଉଛି। ବଟ୍ ସେ ଭାବୁଛି ତା ବାପା ମା ତା ପଛରେ ଅଛନ୍ତି, ସେ ପଳେଇଲା। ବଟ୍ ଜଣା ନାହିଁ, ସେ ମୋତେ ଲାଗୁନି ସେ କେବେ କାନ୍ଦିଥିବ, କାହିଁକିନା ତାର ସେ ଏମିତି ମାନେ ଅଚିହ୍ନା ଜାଗାକୁ ଯାଇକି ସେ କେବେ କାନ୍ଦେନି। ତ ସେଇଟା ଗୋଟେ ରିଲିଫ୍ ଅଛି, ସେ କେବେ କାନ୍ଦିବନି। ବଟ୍ କିଛି ବି ଭଲ ଲାଗୁନି ଆଉ କେମିତି 2 ଘଣ୍ଟା ଯିବ, 10ଟା ବେଳକୁ ଯାଇକି ତାକୁ ଆଣିପାରିବୁ। ଯାଇକି 7:30ରେ ଛାଡ଼ିଲୁ, ମାନେ 8ଟା ବେଳକୁ ତାଙ୍କର ସ୍କୁଲ, 7:45ରେ ଛାଡ଼ିଲୁ ତାକୁ, 8ଟା ବେଳକୁ ସ୍କୁଲ ଷ୍ଟାର୍ଟ ହେବ, 10ଟା ବେଳକୁ ସ୍କୁଲ ସରିବ। ତ 10ଟା 15 ସୁଦ୍ଧା ଯାଇ ତାକୁ ଆଣିବାକୁ ପଡ଼ିବ। ଏବେ ଏଇନେ କିଛି ଦିନ ଏମିତି ତାକୁ ନବା ଆଣିବା କରିବୁ, ତାପରେ ସ୍କୁଲ ବସ୍ ଆସିଯିବ। ତାର ସ୍କୁଲ ବସ୍ର ମାନେ ରିକ୍ୱେଷ୍ଟ ସେମାନେ ରେଜ୍ କରିଦେଇଛନ୍ତି, ତ ତାପରେ ଆଉ ଯିବା ଆସିବା କରିବାକୁ ପଡ଼ିବନି। କିନ୍ତୁ ଇଏ କହୁଥିଲେ ତାର ସ୍କୁଲ ବସ୍ ହେଇଗଲା ପରେ ବି ଆମେ ତାକୁ ଟିକେ କିଛି ଦିନ ଯିବା ତାକୁ ଛାଡ଼ିବା ପାଇଁକା, ଆଣିବା ପାଇଁକା, ତାକୁ ଟିକେ ହୋମଲି ଫିଲ୍ ହେବ। ତ ୟାର ଛୁଆ ଯିବ ସ୍କୁଲ, ଭଲ କାମ ପାଇଁ ଯିବ, ବାପା ମାଆଙ୍କର ହାଲତ ଟାଇଟ୍, ଭଲ ହିଁ ଲାଗୁନି କିଛି। ତ ଏନିୱେ, ଏମିତି ତ ହେଇଗଲାଣି, ଏବେ 8:30, 9ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ତାକୁ ଯାଇକି ନେଇକି ଆସିଯିବୁ। ତ ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି କ'ଣ ଅଛି ରିଆକ୍ସନ୍। ପାଇଁ ମୋ ତଣ୍ଟି ପାଇଁ ପଡ଼ିଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଇକି ତାକୁ ଆଣିଲା ବେଳେ ପୁଣି ଆପଣଙ୍କୁ ଦେଖାଉଛି ତାର କେମିତି ରିଆକ୍ସନ୍ ରହିଲା, ଆଜି କ'ଣ ଥିଲା, ତାର ସ୍କୁଲର ଫର୍ଷ୍ଟ ଡେ କେମିତି ଥିଲା। ତ ଗୋଟେ ବହୁତ ବଡ଼ ଗୋଟେ ତାର ମେମୋରି ଏଇଟା, ତାର ସାରା ଜୀବନର ମେମୋରି ହେଇକି ରହିଯିବ ତାର। ମୋର ବିଲକୁଲ ମନେ ନାହିଁ ମୋ ପ୍ରଥମ ଦିନ କେମିତି ଥିଲା, ତାଙ୍କର ବି ମନେ ନାହିଁ। କିନ୍ତୁ ଇରା ଯେତେବେଳେ ବଡ଼ ହେଇକି ଦେଖିବ ତାର ଭିଡ଼ିଓ କି ମୁଁ ଏମିତି ଯାଉଥିଲି school, definitely she'll feel good. ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ବାକି ସବୁ କାମ କରିନି। ଇରା, ଓଇ ଇରା, hello. Where is my baby? Come.
You ready? Oh, she had a great day today. I think.
Tuna, did you like it?
How was your first day in the school?
Was it good?
Was it good? You had fun? ମୋ ଟୁଇର ଆଜି ଫାର୍ଷ୍ଟ ଡେ ଥିଲା ସ୍କୁଲରେ। କେମିତି ଲାଗିଲା ଧନ ତତେ? What did you do today? ତୁ କଣ କଲୁ ମାମା? ହଁ, ଦେ। Oh wow! ଦେଖନ୍ତୁ ଫ୍ରେଣ୍ଡସ୍, ତାର ଆଜି କ'ଣ କ'ଣ କଲା ସ୍କୁଲରେ ତାର ରିପୋର୍ଟ ଦେଇ ଦେଇଛନ୍ତି। କ'ଣ ଖେଳିଲା ସେ, କେମିତି ଆଜି ଥିଲା, ତାର ସବୁ ରିପୋର୍ଟ ଦେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ଗୋଟେ ସ୍ନାକ୍ସ ବି ଦେଇଛନ୍ତି। ସେ ଖାଇନି, ସ୍କୁଲରେ ଖାଇନି, ଏବେ ତାର ଖାଇବାକୁ ଦଉନାହାନ୍ତି, କିନ୍ତୁ ତାକୁ ଗୋଟେ ଦେଇ ଦଉଛନ୍ତି ଏମିତି ଗୋଟେ ଖାଇବାଟେ। ଇରା, ନେ ତୋର ସ୍ନାକ୍ସ ନେ। ସେ ଯାଇ ସେଠି ଖରାରେ ଖେଳୁଛି। ରହ, ମୁଁ ଦଉଛି ତତେ ନେଇକି।
ଇରା, oi, what are you doing?
Ducky.
Duckies? ସ୍କୁଲରୁ ଆସି ସ୍ପ୍ଲାଶ ସ୍ପ୍ଲାଶ ଚାଲିଛି। Who is doing splash splash? Where are your duckies? Where is the mama ducky? Where is the mama ducky?
Mama ducky.
No, they are the babies. Where is the mama ducky?
Mama ducky.
No, that is the baby. Where is the big one? Big ducky. There, on the water wheel.
Ducky.
Yes, that is the mama dog, right?
Yeah.
And how many baby dogs you have? How many baby dogs you have?
Three.
Three baby dogs. Yes. Okay, do splash splash. Okay. କଣ ଚାଲିଛି ବାପ ଝିଅ, କଣ ଚାଲିଛି?
କେମିତି ଚାଲିଛି ମାମାକୁ କହିଥିଲୁ ହାଇ ମାମା।
ହ୍ୟାଲୋ ଧନ, କେମିତି ରହିଲା ଆଜି ସ୍କୁଲର ଫାର୍ଷ୍ଟ ଡେ ତୋର? Did you enjoy?
କହିଥିଲୁ ୟେସ୍।
କେମିତି ଲାଗିଲା?
ୟେସ୍ କହିଥିଲୁ।
ଇରା, how many friends did you make? 10 friends. One no, two no, two friends. ତୋ ବାପାକୁ ପଚାରିଲେ ତ ଜୀବନରେ 10ଟା ସାଙ୍ଗ ବନେଇଥିବ ନା? ତୁ ଗୋଟେ ଦିନ 10 ଫ୍ରେଣ୍ଡସ୍ ବନେଇଦେଲୁ। Butterfly. Where is the butterfly? Can you please show me butterfly?
Where is the butterfly? Butterfly is the
And what is that?
What is this one?
Flower. You are a flower.
What color is the flower?
କଣ ପଣ୍ଡା ଛୁଆ ଯାଇକି ତମର ସ୍କୁଲ ଯାଇକି ପଳେଇ ଆସିଲା, କାନ୍ଦ ମାରିଲା?
ସ୍କୁଲ ଗଲା କଣ ଶାଶୁଘର ଯାଉଛି?
ଶାଶୁଘର ଗଲାବେଳେ କାନ୍ଦିବ?
ଶାଶୁଘର ଗଲେ କଣ?
ଶାଶୁଘରୁ ଗଲାବେଳେ ତ କହିଦବ ବାଏ ବାଏ।
ଦୁନୁ ଯାଉଛି ଶାଶୁଘରକୁ ଯିବୁ ଶାଶୁଘରକୁ? ତୁ କାଇଁ ଶାଶୁଘରକୁ ଯିବୁ?
ଘର ଜମା କରିଦବ ତମେ ନା ମାମା?
ମୋରି ପାଖରେ ରହିବୁ, ବାପା ପାଖରେ ରହିବୁ ନା ସବୁବେଳେ? ୟେସ୍। ତ ସେ ଜରି ପ୍ରେମ ସେ ପିଲାଦିନୁ ଛାଡ଼ିଲା ନାହିଁ।
ହଁ, ସେ ଗୋଟେ ଟୁଇଁ ଗୋଟେ ପଲିଥିନକୁ ଧରିକି ସେ ଗଦାଇ ଖେଳି ପାରିବ। ପଣ୍ଡା, ଚାଲ ଟିକେ ସପିଂ କରିବା। ଚାଲ।
କିପିଂ?
ସପିଂ।
ଏଇଟା କଣ, କୋଉ ଗଛର ଫଳ?
ସପିଂ କଲେ ଟିକେ ଛୁଆ ଯିବ ସ୍କୁଲ, ଛୁଆ ସାଙ୍ଗରେ ମା ବି ଯିବ ତାକୁ ଛାଡ଼ିବା ପାଇଁକା, ତ ମା ଝିଅଙ୍କର ଦି ଜଣଙ୍କ ସପିଂ ରହିବା ନିହାତି ଦରକାର।
ଏଇଟା କୋଉ ଗଛର ଫଳ କଣ ମିଳେ ମାର୍କେଟରେ? ମିଳେ ସପିଂ ନା କଣ?
ମାର୍କେଟରେ ତ ସବୁ ମିଳିବ। ମାର୍କେଟରେ ଯୋଉଟା କିଣିବ ସେଇଟା କହନ୍ତି ସପିଂ।
କୋଉ ଗଛ ଏଇଟା, ଆମ୍ବ ନା?
ନା, ତମକୁ ଲାଗୁନି କି ଝିଅ ପାଇଁକା ବି ସପିଂ କରିବା ଦରକାର, ମା ପାଇଁକା ବି ସପିଂ କରିବା ଦରକାର? କଣ କହୁଛ?
ଘରେ ବସି ବସି ତ ପେଟ ବଢିବା କଥା, ବସିକି ସପିଂ କଲେ କଣ ହବ? ନାଇଁ ଦୁନିଆ।
ତାର ଯିବ, ସେ ସ୍କୁଲ ଯିବ, ତା ପାଇଁକା କିଣା କିଣି କରିବନି?
ପୁଚେମ୍ବିଲି ଜାଣିଛୁ? ପୁଚେମ୍ବିଲି କଣ ଜାଣିଛୁ? ପୁଚେମ୍ବିଲି କଣ? ଆଉ ପୁଚେମ୍ବିଲି ବିଲି।
ଇରା।
ପୁଚେମ୍ବିଲି ବିଲି।
ଇରା, ତାର ମାନେ ତାର ନେକ୍ସଟ କେବେ ସ୍କୁଲ? ଗୋଟେ ଦିନ ଗଲା, ତାପରେ 5 ଦିନ ଛୁଟି ଆଁ?
ହୁଁ, ଡୁନୁ ଭାଇ ଏଟା।
କଣ ତାର ସ୍କୁଲରେ କେମିତି ଥିଲା ଏଇଟା କହୁନ ଟିକେ ସାଙ୍ଗମାନଙ୍କୁ।
It is good, very good. ନାଇଁ ଡୁନୁ, ତୁ ଆଜି କେତେ ଖେଳିଲୁ ଯାଇକି ସ୍କୁଲରେ?
ତା ଟିଚର କଣ କହିଲେ?
ତାକୁ କହିଲେ ସେ ଖେଳିଲା ଆଜି। ଆଉ ସେ କେତେ ବୁଲିଲା, ବୁକ୍ ପଢିଲା। ଆଉ କାନ୍ଦିନି ଜମା ଆଜି।
କାନ୍ଦିଲା? ଜମା କାନ୍ଦିନି ନା?
ସେଟା କାନ୍ଦ ତ ଜୀବନରେ ଯାହା ଖେଳ ମିଳିଗଲେ କାନ୍ଦ କଣ ଦରକାର ନାହିଁ।
ସେ କେବେ ଅଚିହ୍ନା ଜାଗାକୁ ବାରେନି, ସେଇଟା ଗୋଟେ ବହୁତ ଭଲ ଜିନିଷ।
ବହୁତ ଭଲ, ଖରାପ।
ଭଲ ଖରାପ ବି। ହଁ, କାହା ନାହିଁ କାହା ସାଙ୍ଗରେ ପଳେଇବ, କାହା ହଁ, ଡୁନୁ, ଏଇ ଡୁନୁ, ତୁ ସ୍କୁଲ ସ୍କୁଲ କେମିତି ଥିଲା ତୋର ମାମା?
ଚକଲେଟ ଦେଖେଇକି ତତେ ନେଇଯିବ। ଅଚିହ୍ନା ଲୋକକୁ ଯିବନି।
ଏଇଟା ଆସିଲୁ ଟିକେ, ଟିକେ ଆସିଲୁ ଟିକେ, କହିଦେଲୁ, how's your school? Was it good?
Yes.
Yes. Dunu ବାୟା, ଆଉ what is your name? ହଁ, what is your name?
My name is Panda.
My name is Iranya Panda. ଆଜି ବୋଧେ ତା ସ୍କୁଲରେ ତାକୁ ଶିଖେଇ ଦେଇଛନ୍ତି ଏଇଟା। ଆଗରୁ ପଚାରିଲେ "What is your name?" କହୁଥିଲେ ଇରାନ୍ୟା ପଣ୍ଡା। ସାଙ୍ଗମାନେ, ୱାଲମାର୍ଟରୁ ଯାହା ସବୁ କିଣିକି ଆଣିଥିଲୁ, ଆକ୍ଚୁଆଲି ଯାଇଥିଲୁ ମେନ୍ ତାର ବ୍ୟାଗ୍ କିଣିବା ପାଇଁ, କିନ୍ତୁ ବ୍ୟାଗ୍ ମିଳିଲାନି। ତ ଜିପ୍ ବ୍ୟାଗ୍ ଗୋଟେ, ଜିପଲକ୍ ବ୍ୟାଗ୍ ଗୋଟେ ଦରକାର ଥିଲା ତାର ଡ୍ରେସ୍ ପୁରେଇକି ଦେବା ପାଇଁକା, ତ ସେଇଟା ନେଇ ଆସିଥିଲି। ଆଉ ଦେଖନ୍ତୁ ପଣ୍ଡା ବାବୁ କ'ଣ କିଣେଇ ଦେଇଛନ୍ତି ମୋ ପାଇଁ।
ଗୋଟେ ଏଇ ଯେଉଁ ବେୟାର ରୁଟ୍ ରୋଜ୍, ଗାର୍ଡେନ୍ ରୋଜ୍, ତ ଏଇଟା ଗୋଟେ କିଣି ଦେଇଛନ୍ତି। ତ ମୁଁ ଭାବୁଛି ଏଇନେ ଯାଇ ତାକୁ ଲଗେଇଦେବି। ମୋ ଝିଅ ସ୍କୁଲ ଯିବା ଆଗରୁ ମୁଁ ଗୋଟେ ଗଛଟେ ଲଗେଇକି ତାର ସ୍କୁଲର ଶୁଭାରମ୍ଭ କରିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, $7.47 ଏଇଟା। ତ ଆଉ ଏମିତି ଛୁଟକାର ଛୁଟକାର ପପ୍ସିକଲ୍ସ ଆଉ କ'ଣ କ'ଣ ସବୁ ଆଣିଛନ୍ତି। କିନ୍ତୁ ମେନ୍ ଯେଉଁଥିପାଇଁ ଯାଇଥିଲା, ଆକ୍ଚୁଆଲି ଏଇଟା ଗୋଟେ ଦରକାର ଥିଲା। ଆଉ ଯେଉଁଟା ଦରକାର ଥିଲା, ତାର ଯେଉଁ ମେନ୍ ବ୍ୟାଗ୍ଟା, ସେଇଟା ତ ଆମେ ଆଣି ମାନେ ଯେଉଁ ଦୁଇ ତିନିଟା ଥିଲା, ସେଇଟା ପଣ୍ଡାବାବୁଙ୍କୁ କିଛି ପସନ୍ଦ ଆସିଲାନି। ତ କିନ୍ତୁ ମୋତେ ମୋ ଜିନିଷଟା ମିଳିଗଲା। ମୁଁ ଯାଉଛି ଏବେ ଏଇଟାକୁ ଗଛ ଲଗେଇଦେବି, କାହିଁକିନା କାଲି ମୋ ଝିଅ ଯିବ ସ୍କୁଲ। ତ ତା ଆଗରୁ ମୁଁ ଏଇଟା ଲଗେଇ ଦେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଯାଉଛି ଏବେ ଯେଉଁ କଣ୍ଟେନର୍ ଗୁଡ଼ାକ ସବୁ ଖାଲି କରିବି, ଦେଖିବି କେଉଁଥିରେ କ'ଣ ଲଗେଇ ହେଉଛି ଗଛ। ତ କାଢ଼ିକି ରଖିଲିଣି ଏତେ ଦିନ ହେଲାଣି, କିନ୍ତୁ ତାକୁ କିଛି ଅର୍ଗାନାଇଜ୍ କରିପାରୁନି। ଖାଲି ଏମିତି ପୂରେଇକି ଯେମିତି ରଖିଦେଇଥିଲି, ସେମିତି କାଢ଼ିକି ରଖି। ସୋ ଗାଇସ୍, ଏଇଟା ମୁଁ ଗୋଟେ ନେଇଛି। ଏଇଟା ସେଇ 12 ଟୁ 18 ଇଞ୍ଚର ଗୋଟେ ପଟ୍ ମୁଁ ନେଇଛି। ଏଇଥିରେ ଲଗେଇବି ସେ ଯେଉଁ ରୋଜ୍ ପ୍ଲାଣ୍ଟଟା। ତ ମୁଁ ଆପଣଙ୍କୁ ଦେଖାଉଛି ବେୟାର ରୁଟ୍ ରୋଜ୍ କେମିତି ଥାଏ। ଏମିତିଆ ସାଙ୍ଗମାନେ ଅଛି, ଆପଣମାନେ ଦେଖିପାରୁଥିବେ ତାର ରୁଟ୍। ତ ଏଇଟାକୁ ମୁଁ ରଖିଦେଉଛି ଏଇଠି ମଝିରେ, ତାପରେ ଫିଲ୍ କରିବି। ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଏମିତି ଲଗେଇ ଦେଇଛି। ପଟିଂ ମିକ୍ସ ୟୁଜ୍ କରିକି ତାକୁ ମୁଁ ଫିଲ୍ କରିଦେଇଛି। ଏବେ ଏଇଟାକୁ ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇକି ଆକୁ ରଖିଦେବି, ମାନେ ଯେଉଁଠି ଯେଉଁ ଜାଗାଟା ବହୁତ ଅଧିକା ଖରା ପାଉଥିବ। କ'ଣ ପଣ୍ଡା ବାବୁ, କ'ଣ ଆସିକି ପହଞ୍ଚିଗଲା?
ଦେଖ, ଆଜି ଆସିଛି ଗୋଟେ ଜିନିଷ ଆମର। ଇରା, କଣ ଆସିଛି ଏଟା?
What is that?
What is this?
Ah, she's so happy.
What is this?
ମୋ ଝିଅ ଫାର୍ଷ୍ଟ ଡେ ସ୍କୁଲ ଗଲା, ତାର ଜିନିଷ ଆସି ପହଞ୍ଚିଗଲା। ସ୍କୁଲ ଯାଇଛି ତାର ପୁରୁଣା ବ୍ୟାଗ ନେଇକି, ସେ ଯୋଉ ଟୁଇଁ ବ୍ୟାଗଟା ଥିଲା, ଆସିକି ପହଞ୍ଚିଗଲା।
ଇଏ।
ପଣ୍ଡା ବାବୁ ଅଲଗା ପ୍ରକାର ଏକ୍ସାଇଟେଡ। ଏଇଟା କ'ଣ? ଟୁ ଟୁ ବ୍ୟାକ୍ ପ୍ୟାକ୍? ତମେ ଦିଟା କାଇଁ ଅର୍ଡର କରୁଛ?
ଦିଟା ବ୍ୟାକଅପ୍ ଗୋଟେ। ମୋ ଝିଅର ଦିଟା ଦରକାର ନିହାତି।
ଦିଟା କ'ଣ ପାଇଁ ଦରକାର? ଗୋଟେ ଆଗରେ, ଗୋଟେ ପଛରେ ନା କ'ଣ?
ଗୋଟେ ଖରାପ ହେଇଯିବ ଯଦି, ଆଉ ଗୋଟେ ପିନ୍ଧିବ। ଇରା, ଲୁକ୍ ଆଟ୍ this.
ଦୁନିଆରେ ପ୍ରଥମ ଥର ପାଇଁ କାଇଁ ଆଙ୍କର ଛୁଆ ବୋଧେ ସ୍କୁଲ ଯାଉଛି। ତମ ଅଫିସ ବ୍ୟାଗ ଓଦା ହେଇଗଲେ ତମେ କ'ଣ ଆଉ ଗୋଟେ କିଣି ଦଉଛ?
ମୁଁ ଦିଟା ବ୍ୟାଗ ରଖିଥାଏ ସବୁବେଳେ ନା, ବ୍ୟାକଅପ୍ ଗୋଟେ ଥାଏ।
ଭଗବାନ, ଏ କେତେ କ୍ୟୁଟ୍ ହେଇଛି ୟା।
ଇରା।
Ira, where is your bag?
What is this?
Unicorn bag.
Ira, look at your backpack.
Oh, wow.
What is there in the backpack?
What is that?
What is this? No, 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 what is this? Unicorn.
Good job. ଆଉ ଗୋଟେ ଦେଖେଇଲ।
Unicorn backpack. And what is this one?
ଏଇ ଆମାଜନରୁ କିଣିଲ?
Hmm.
ସେଇ ତ, ନହେଲେ ପଣ୍ଡାବାବୁ ଦି ଦି ଥର ଦୋକାନ ଯାଇକି ଫେରିକି ଆସିଛନ୍ତି, ତାଙ୍କୁ ପସନ୍ଦ ହେଲାନି କିଛି bag. Oh, this one is perfect. ଏଇଟା କଣ?
Do you know what is this?
Butterfly.
Butterfly backpack.
ମାଲୋ, ଦିଟା ଯାକ ପିଙ୍କ ପିଙ୍କ କଲର କିଣୁଛନ୍ତି, ଆଉ କିଛି ଅଲଗା କଲର ମିଳିଲାନି ତମକୁ?
ଏଟା ଫେରେଇଦବା, ଏଟା ଭଲ ଲାଗୁନି।
ନା, ବଢିଆ ଲାଗୁଛି।
ଇରା।
ଦେଖେ ଦେଖେ, ତାଙ୍କର ପିନ୍ଧେଇକି ଦେଖା କେମିତି ଦେଖାଯାଉଛି। ଇରା, ଇରା, ପିନ୍ଧିଦେଲେ ତ ବ୍ୟାକ୍ ପ୍ୟାକ୍।
Ira, backpack. So my hand. Now this side.
ଆ।
Yeah.
ଆଉ ତାକୁ ଲୁଜ୍।
Stand up କର, stand up କରି ଦେ।
ଲୁଜ୍ କରିଦିଅ।
Yeah. Backpack.
ଟୁଇଁ ମଣିଷ ଚାଲିଲା ସ୍କୁଲ। ଆରେ ବାह!
Where are you going?
ଓ, ସିଏ ଦେଖିବ ମିରର ଏଥିରେ କେମିତି ଦେଖାଯାଉଛି। So cute. ତୁ କ'ଣ ନବୁ ମାମା ତୋ ବ୍ୟାକ୍ ପ୍ୟାକ୍ରେ? ଆଚ୍ଛା, ତାର ବଟଲ ରଖିବା ପାଇଁ କୋଉଠି ଜାଗା ଅଛି?
ଆ ଦେହରେ ବଟଲ ରଖିବା ପାଇଁ ଜାଗା ନାହିଁ, ତା ଦେହରେ ଅଛି।
ଏଇଟା ତାର ଟ୍ରାଭେଲ ବ୍ୟାଗ୍ ମୋଷ୍ଟଲି ହବ, ନୁହଁ କି? ତାର ଯୋଉ ଗଲାବେଳେ ତା ସ୍ନାକ୍ସ ହେରିକା ଏଥିରେ ରଖିବ। ଏଇଟା ତାର ସ୍କୁଲ ବ୍ୟାଗ୍ ପ୍ୟାକ୍।
ପଣ୍ଡା ବାବୁଙ୍କ ଦେଖନ୍ତୁ, ପଣ୍ଡା ବାବୁଙ୍କ ଛୁଆ ସ୍କୁଲ ଯାଉଛି, ପଣ୍ଡା ବାବୁ କିଣିଦେଇଛନ୍ତି ଦି ଦିଟା ବ୍ୟାଗ୍। ମୋ ପାଇଁକା ବ୍ୟାଗ୍ କିଣିଦେଲନି? ଆଁ, ମୋ ପାଇଁକା ବି ବ୍ୟାଗ୍ କିଣିଲନି? କିଣିଦବ?
ତୁ କୁଆଡ଼େ ଯିବୁ?
ମୁଁ ବି ଯିବି ସ୍କୁଲ, ତାକୁ ଛାଡ଼ିବା। ତାକୁ ଏଇଟା ପିନ୍ଧେ, ମତେ ଲାଗୁଛି ଏଇଟା ବହୁତ ବଡ଼ ହବ।
ନାଇଁ, ଠିକ ଅଛି। You know, show me this one, this backpack.
ପିନ୍ଧିଦେ, ପିନ୍ଧିଦେ।
Ah, show me. ଦେଖା।
ମତେ ଡ୍ରେସ୍ ସାଙ୍ଗେ ଏଇଟା ପୁରା ମ୍ୟାଚ୍ କରିଯାଉଛି।
Okay, stand up now.
ଏଇଟା ଦେଖିଦେ, ପାପା ଗୋଟେ ରାମ୍ପ କରିକି ଦେଖା ବ୍ୟାକ୍ ପ୍ୟାକ୍।
Stand up. ହଁ, ଦେଖା। ବାହାର କରିଦେ।
ମତେ ଏଇଟା ବେଶୀ କ୍ୟୁଟ୍ ଲାଗୁଛି, କିନ୍ତୁ ଏଇଟା ହଉଛି ୱାଟର ରେଜିଷ୍ଟାନ୍ସ ନୁହଁ। ବର୍ଷା ହେଇଗଲେ ଏଇଟା ଓଦା ହେଇଯିବ, ମାନେ ଭିତରେ।
Ira, stand up. Stand up.
ଡୁନୁ, ଏ ଡୁନୁ।
Do you stand up? Stand up.
ଇରା, stand up କରିଦିଅ।
Ira, please stand up.
ଦେଖିଦେଲୁ, କ୍ୟାମେରାରେ ଦେଖିଦେଲୁ କେମିତି ଦେଖାଯାଉଛି ବ୍ୟାକ୍ ପ୍ୟାକ୍ରେ।
Hello.
ଏ ତାର ଏପଟେ ବଟଲ ରଖିବା ପାଇଁ, ଏଇଟା ନେଇକି ଯିବ ସେ ସ୍କୁଲ। ଏ ଦେଖିଲେ କେତେ କ୍ୟୁଟ୍ ଲାଗୁଛି। ଇରା, ଇରା, look at the camera. ଆବା, ଏ ମାଟା ଠିକ ହଉଛି ତାକୁ। ହଁ, ଦିଟାକ ଠିକ ହଉଛି। ସେ କେମିତି ରାମ୍ପ କରୁଛି ତାକୁ ପିନ୍ଧିକି। ହଉ, ତମେ ରଖ, ମୁଁ ଯାଏ ବାକି କାମ କରେ। ଛୁଆ ଭଲ, ଆଜି ଗୋଟେ ପ୍ରଥମ ଦିନ ଥିଲା। ବାକି ଇଏ, is it good? Is it good? ସାଙ୍ଗମାନେ, ଆମେ ଏବେ ଯାଉଛୁ ବାହାରକୁ। ମୁଁ ରେଡ଼ି ହେଇସାରିଛି। ମୁଁ ଇରା ସୁଜ୍ ପିନ୍ଧିଦେ ମାମା। ତ ଆମେ ଯିବୁ ଏବେ ବାହାରକୁ। ତ ଗୋଟେ ଜିନିଷଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ଆପଣମାନଙ୍କୁ ଜଣାଅଛି କି କରୋନା ପାଇଁକା ଆମେରିକାନ ଗଭର୍ଣ୍ଣମେଣ୍ଟ ଦେଉଛି କରୋନା ରିଲିଫ୍? ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି ପଣ୍ଡାବାବୁଙ୍କୁ ରଖେଇକି, କାହିଁକିନା ଆଜି ପଣ୍ଡାବାବୁ ବହୁତ ଖୁସି ଅଛନ୍ତି, କାହିଁକିନା ଇରା ତାଙ୍କ ଝିଅ ଆଜି ଫାର୍ଷ୍ଟ ଡେ ଯାଇଛି ସ୍କୁଲ ଆଣ୍ଡ ବହୁତ ଭଲ ଅଛି ତାର। ଆଜି ଫାର୍ଷ୍ଟ ଦିନଟା ବହୁତ ଭଲ ଗଲା, ବିଲକୁଲ କାନ୍ଦିନି ସେ, ବିଲକୁଲ କାହାକୁ ବି ମିସ୍ କରିନି। ତ ଏଠାର ଗଭର୍ଣ୍ଣମେଣ୍ଟ ସତରେ ଦେଇଛି କରୋନା ପାଇଁକା କରୋନା ରିଲିଫ୍, ଯେଉଁଟାକୁ କରୋନା ଭତ୍ତା ମାନେ ଆମେ କହିପାରିବା। ତ କେତେ ଦେଇଛି ଆପଣମାନେ ଜାଣିଲେ ମୁଣ୍ଡ ଖରାପ ହେଇଯିବ, ସତ କଥା ଏଇଟା। ମାନେ ଆଉ ଏତେ ବଡ଼ ଆମାଉଣ୍ଟ ସେ କ'ଣ କେମିତି ତାର ଏଲିଜିବୁଲ୍, ତାର କ୍ରାଇଟେରିଆ କ'ଣ, ସବୁକିଛି ମୁଁ ନେକ୍ସଟ ଭିଡ଼ିଓରେ ମାନେ ଡିସ୍କସନ୍ କରିବି ପଣ୍ଡାବାବୁଙ୍କୁ ରଖିକି। ପଣ୍ଡାବାବୁ ଆଜି ବହୁତ ଖୁସି ଅଛନ୍ତି, ତ ପଣ୍ଡାବାବୁଙ୍କୁ ଏବେ ରଖିକି ମୁଁ ଭିଡ଼ିଓଟା ସୁଟ୍ କରିଦେବି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆସିଯିବ ତାର ଡିଟେଲ୍ସ, ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି, ଠିକ୍ ଅଛି? ଆଉ ଇରାର ବହୁତ ଜଣ, ମାନେ ଆପଣମାନଙ୍କ ଭିତରୁ ବହୁତ ଜଣ ତାକୁ ଆଶୀର୍ବାଦ କରିଛନ୍ତି, ବହୁତ ଜଣ ଭଲ ପାଇବା ଦେଇଛନ୍ତି ତାର ଫର୍ଷ୍ଟ ଡେ ପାଇଁକା। ବହୁତ ଭଲ ଗଲା ତାର ଫର୍ଷ୍ଟ ଡେ, ବହୁତ ହି ଖୁସି ଥିଲା ସେ। ତ ଏମିତି ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଝିଅର ଏମିତି ମାନେ ସ୍କୁଲ ଗୁଡ଼ାକ ବହୁତ ଭଲସେ ଯାଉ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। Thank you so much, guys. ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ପୁରା ଡିଟେଲ୍ସ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି, କେମିତି ମାନେ ସେ ଯେଉଁ କରୋନା ରିଲିଫ୍ କଥା ମୁଁ ଏବେ ଜଷ୍ଟ କହିଲି, ସେଟା ମୁଁ ପୁରା ଡିଟେଲ୍ସ ଡିସ୍କସ୍ କରିବି। ଖାଲି ମୁଁ ନୁହଁ, ପଣ୍ଡାବାବୁଙ୍କୁ ବସେଇକି ବି ଡିସ୍କସ୍ କରିବି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.